ନନ୍ଦସୁତ ବଡ଼ ଛଇଲା। ଏ ମାଇ, କଶ୍ୟପ କୁମାର କୁମର ଭଣ୍ଡାରେ ଇଙ୍ଗିତେ ଆସି ଚୁମ୍ବ ଦେଲେ।
ଆଚ୍ଛା। ତୋର ଯୋଉ ପୋଜ ବାପା।
ଏ ମାଇ, କଶ୍ୟପଙ୍କର ପୁଅ ହେଲେ କିଏ ସେ? ପବନ।
ଆଚ୍ଛା।
ପବନର ପୁଅ ହେଲେ କିଏ ସେ? ହନୁମାନ।
ହନୁମାନ।
ଭଣ୍ଡାର ବୋଇଲେ ଗାଲ।
ଗାଲ।
ତେଣୁ କଶ୍ୟପ କୁମାର କୁମାର ଭଣ୍ଡାର ଇଙ୍ଗିତେ ଆସି ଚୁମ୍ବ ଦେଲା।
ଆଚ୍ଛା।
ରାଧାଙ୍କର ପଣତଟାକୁ ଧରି କୃଷ୍ଣ କଣ କଲେ?
କଣ କଲେ?
ରାଧାଙ୍କର ଗାଲରେ ଗୋଟିଏ ସୁନ୍ଦର ଭାବରେ ଚୁମ୍ବନ ଆଙ୍କିଲେ।
ସେତେବେଳେ ବଇଥିଲୁ, ଶୋଇଥିଲୁ, ଏବେ କୃଷ୍ଣ ପାଠ ମନେ ପଡୁଛି, ଯା।
ପୁଅ, ଏଣେ ରାଧା କୃଷ୍ଣଙ୍କୁ କଥା ଦେଇଛନ୍ତି ଯେ ଆସନ୍ତା କାଲି ଆସିବେ, କୃଷ୍ଣଙ୍କୁ ପ୍ରୀତି ଦାନ ଦେବେ। ଚୁମ୍ବନ ଦେଇ କୃଷ୍ଣ କହିଲେ, ଆଗ ରାଧା ମାଇ, ଆଜି ମୁଁ ତମକୁ ଛାଡ଼ି ଦଉଛି, ଆଜି ମୁଁ ତମକୁ ଛାଡ଼ି ଦଉଛି, କିନ୍ତୁ ତମ କଥା ତମେ ରଖିବ। ଆସନ୍ତା କାଲି ଆସି ମତେ ପ୍ରୀତି ଦାନ ଦବ।
ଯଦି ଏଠି ନ ଦବ, ରୁମକୁ ଗଲେ ଦବ।
ହେଇ!
ଗାଁକୁ ପଳେଇଛି।
ତୋର ମଜା ଛଡା ରହିଥା, ସବୁ କ୍ୟାମେରା ହଉଛି। ଏ ମାଇ, ଏଣେ କୃଷ୍ଣ ଚାଲି ଯାଇଛନ୍ତି। ଗୋପିକା ମାନେ ରାଧାଙ୍କୁ କହୁଛନ୍ତି ଗୋଟିଏ ପଦ, ବନମାଳୀ ଦାସଙ୍କ ଲେଖା। ସଜ ହୁଅ ରାଧିକେ। ରାଧାଙ୍କୁ ଦୂତୀ ମାନେ କହୁଛନ୍ତି, ସଜ ହୁଅ ରାଧିକେ, ସଜ ତ ବଧୂ ବେଶ, ସଜ ହୁଅ ରାଧିକେ, ସଜ ତ ବଧୂ ବେଶ, କୁଞ୍ଜେ ମୋହନ ବଂଶୀ, କୁଞ୍ଜେ ମୋହନ ବଂଶୀ, କୁଞ୍ଜେ ମୋହନ ବଂଶୀ ଶୋଭିଲାଣି, ସଜ ହୁଅ ରାଧିକେ। ଆ ଆ ଆ ଆ ଆ ସଜ ରାଧିକେ, ସଜ ତ ବଧୂ ବେଶ, କୁଞ୍ଜେ ମୋହନ ବଂଶୀ ଶୋଭିଲାଣି, ସଜ ରାଧିକେ। ଆ।
ଏହିପରି ମା କୃଷ୍ଣ ହଉଛନ୍ତି ନଟକୁଟିଆ। ଏହିପରି ରାଧାକୃଷ୍ଣଙ୍କର ମିଳନ ହେଇଥିଲା। ବର୍ତ୍ତମାନ ମଧ୍ୟ ସମୟ ହେଲାଣି ଅର୍ଜୁନ ସୁଭଦ୍ରାଙ୍କର ବାହାଘର କରି ସୀତା ଶୋକ। ହଁ, ତା ପୂର୍ବରୁ ହଉ, ବାବୁମାନଙ୍କର ଆଦେଶ ହୋଇଛି ସୀତା ଶୋକ ଦୁଇ ପଦ ହବ, ବିଷ୍ଣୁ ଦୁଇ ପଦ ସୀତା ଶୋକ ହବ। ପରେ ପରେ ଅର୍ଜୁନ ସୁଭଦ୍ରାଙ୍କର ବାହାଘର କରି ନାଟକ ପରିସମାପ୍ତି କରିବ। ହଉ, ସେଇ ବିଶ୍ୱନାଥ ଖୁଣ୍ଟିଆଙ୍କର ଲେଖା ବିଶ୍ୱ ରାମାୟଣ। ଏଣେ ମହାପ୍ରତାପୀ ଦଶାନନ ସୀତାଙ୍କୁ ହରଣ କରିକି ନଉଛନ୍ତି। ପରେ ପରେ ମା ଜାନକୀ ପଶୁ ପକ୍ଷୀ ବୃକ୍ଷ ଲତା ପାହାଡ଼ ପର୍ବତ ସମସ୍ତଙ୍କୁ ସାକ୍ଷୀ ରଖି କ୍ରନ୍ଦନ କରି କରି ଯାଉଛନ୍ତି। ସେଇ ସୀତାଙ୍କର ବିୟୋଗରେ ସୀତା ଶୋକ।
ଆହେ ବୃକ୍ଷଲତା, କୁହ ସ୍ୱାମୀ ଦେବରକୁ ମୋ ବାରତା, ଆହେ ବୃକ୍ଷଲତା, କୁହ ସ୍ୱାମୀ ଦେବରକୁ ମୋ ବାରତା, ଆହେ ବୃକ୍ଷଲତା। ଯଦି ବେଶଧାରୀ ଲଙ୍କାର ରାବଣ, ଯଦି ବେଶଧାରୀ ଲଙ୍କାର ରାବଣ ଚୋରାଇ ନେଉଛି ତୁମ ସୀତା, ଆହେ ବୃକ୍ଷଲତା, କୁହ ସ୍ୱାମୀ ଦେବରକୁ କି ବୋଲି କହିବେ ମୋ ଶାଶୁକୁ? ଭିକ୍ଷା ପ୍ରୟାସରେ କୁଟୀର ଦୁଆରୁ, ଭିକ୍ଷା ପ୍ରୟାସରେ କୁଟୀର ଦୁଆରୁ, ଲଙ୍କାର ରାବଣ ନେଲା ସୀତା ଆହେ ବୃକ୍ଷଲତା। କୁହ ସ୍ୱାମୀ ଦେବରକୁ ମୋ ବାରତା ଆହେ ବୃକ୍ଷଲତା।
ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ ଧ୍ୱଜ, ମାଧବ ମାଧବ ବାକ୍ୟ, ମାଧବ ମାଧବ ହରି, ସ୍ୱରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଓମ୍ ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୂ ମହେନ୍ଦ୍ର ତନୟା ଚର୍ମବତୀ ରେଣୁକା ବିପ୍ରାସୁ ବେଦବତୀ ମହାସୁର ନଦୀ ଚିତ୍ରା ତୁଳା ଗଣ୍ଡୁକୀ ପୁଣ୍ୟ ପୁଣ୍ୟ ଦଳେ ସମୁଦ୍ର ସହିତ କୁର୍ବନ୍ତୁ ତେ ମଙ୍ଗଳ। କାଇଁ କନ୍ୟା ପିଲାର ମାମୁଁ ଗୁଡାକ ଲବଣ ଚୋରି ପଡିବ। କନ୍ୟା ପିଲାର ମାମୁଁ ଝିଲି ଝରଝରିକା ମୃଦଙ୍ଗ ପଟ ଭୋ ଫେରିଶ୍ଚ ଶଙ୍ଖ ଧ୍ୱନି ବୀଣା ଡମ୍ବୁରୁ କୋଳାହଳ ମହୁରୀ ଘଣ୍ଟାର ଭୋ ଘରଘରି ତୁମ୍ବୁରା କୃତ ମଣ୍ଡଳୀ କରତାଳି କାହାଳି ତାଳ ଧ୍ୱଜ ଏତଂ ବାଦ୍ୟ ସୁଘୋଷ ସହିତ କୁର୍ବନ୍ତୁ ତେ ମଙ୍ଗଳ।
ବାୟା କଣ ମାଷ୍ଟର କହିଲେ ଝିଲି?
ଓମ୍ ରାମସ୍ୟ ପତ୍ନୀ ଜନକସ୍ୟ ପୁତ୍ରୀ ସୀତାଙ୍ଗନା ସୁନ୍ଦରୀ କମଳାଙ୍ଗୀ ଭୂଗର୍ଭ ଜାତ ଭବନୀ କମାତ ବନ୍ଧୁ ବରଦା ବରଦ୍ୟ ଭବତୁ। ବିଷ୍ଣୁ ହରେ ବିଷ୍ଣୁ ହରେ ବିଷ୍ଣୁ, ଗଙ୍ଗେ ଯମୁନେ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସନ୍ନିହିତେ କୁରୁ କୁରୁ କ୍ଷେତ୍ରେ ଗୟା ଗଙ୍ଗା ପ୍ରଭାତ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି। କାର୍ତ୍ତିକ ମାସ, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅର୍ଜୁନ ସୁଭଦ୍ରା ବିବାହ ପାଣି ଗ୍ରହଣେ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ବଶିଷ୍ଠସ୍ୟ ଅରୁନ୍ଧତୀ, ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ, ଯଥା ଚନ୍ଦ୍ରସ୍ୟ ରୋହିଣୀ, ଯଥା ରାମଦେବସ୍ୟ ସୀତା, ଯଥା ଅର୍ଜୁନସ୍ୟ ସୁଭଦ୍ରା। ଓମ ଅଯୋଧ୍ୟା ମଥୁରା ମାୟା କାଶୀ କାଞ୍ଚି ଅବନିକା ପୁରୀ ଦ୍ୱାରବତୀ ଚୈବ ସତ୍ୟଜା ମୁଖ୍ୟ ଦାୟିକା ଶୁକ୍ଳାମ୍ବରଂ ଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। କାହିଁ କନ୍ୟା ପିଲାର ଭାଇକି ଡାକ, ଶଳା ବିଧା ମାରିବ। ତମେ ଅର୍ଜୁନର ଶଳା, ପ୍ରକୃତ ଶଳା। ଚାଉଳଟା ଧର, ହାତ ଗଣ୍ଠି ଉପରେ ଚାଉଳ ପକେଇବ, ହଳଦୀ ପାଣି ଗୋଡରେ ସିଞ୍ଚିବ, ପଛ କାନି ଯିବ, ମନ୍ତ୍ର ସରିଲେ ଧୀରେ ବିଧାଡ଼ି ମାରିବ। ବିଧା ମାରିଲେ ବଡ ରୋଗ ହେଇଯିବ କି? ଓ ବଡ ଜୋଇଁଟା ତ ହାତ ଲଗେଇଲେ ତତେ ଦୋଷ ଲାଗିବ। ଠିକ ଅଛି, ହାତ ଲଗଉନୁ, ନମସ୍କାରଟି କରିଦେ।
ନାନୀ ମାରି ନା ନନା ମାରି?
ବୋଲେ ନାନୀ କେତେଥର ମାରି ଦେଇଛୁ କି?
ସ୍କୁଲ ନ ଗଲେ ଦୁବୁ ଦୁବୁ 5000।
ସ୍କୁଲ ନ ଗଲେ
ଦୁବୁ ଦୁବୁ 5000।
ହରେ ମୂର୍ଖ ପିଲା, ନାନୀ ଛୋଟ ସମୟରେ ଅଳିଅ ଛୋଟ କଲେ ଭାଇମାନେ ମାରନ୍ତି। ନାନୀ ବଡ ହେଲାନି, ନାନୀ ନନାର ହେଇଗଲେଣି, ଆଉ ନାନୀକି ମାରିଲେ ନନା ସମ୍ଭାଳି? ନନାକୁ ମାରେ। ଶାନ୍ତାକାର ଭୁଜଙ୍ଗ ଶୟନଂ ପଦ୍ମନାଭଂ ସୁରେଶ, ହାତ ଗଣ୍ଠି ଉପରେ ପକାରେ। ବିଶ୍ୱାଧାରଂ ଗଗନ ସଦୃଶ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳ ନୟନ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକ ନାଥ। ବିଧାମାର। ତମେ କେଡ଼େ ଅଯୋଗ୍ୟ ଲୋକଟା ହେ। ହଏ କହିଲ, ବଡ ଜଇଣା ହାତ ବଜେଇବିନି, ବଡ ରୋଗ ହେଇଯିବ। ହାତ ବଜେଇଲେ ବଡ ରୋଗ ହେଇଯିବ। ଠିଆ ନାତରୁ କେମିତି ମାରିଦେଲ?
ହାତ ବଜେଇଲେ ବଡ ରୋଗ ହେଇଯିବ।
ଆଉ ଯୋଉ ଠିଆ ନାତ ମାରିଲ?
ଠିଆ ନାତ ମାରିଲେ କିଛି ହବନି।
ବାह, ଏମିତି ବୁଦ୍ଧି। ହଉ, ହାତ ଗଣ୍ଠି ଭିଡ, ବେଦି ବୁଲ, ଘରକୁ ଗଲେ ହୋମ ନିମିତ୍ତ ହବ। ଝିଅ ଗୋ ଅମାନିଆ କେବେ ନହେବୁ, ଝିଅ ଗୋ ଅମାନିଆ କେବେ ନହେବୁ।
ସବାରି ଭିତରେ ଉତୁରିଲା ବେଳେ, ସବାରି ଭିତରେ ଉତୁରିଲା ବେଳେ,
ଥିରି ଥିରି ପାଦ ଥୋଇବୁ।
ବନିଲ ଅମାନିଆ କେବେ ନ ହେବୁ, ଝିଅଲୋ ଅମାନିଆ କେବେ ନ ହେବୁ।
ଆଜି ପରା ତୋର ଚଉଠି।
ପରା ତୋର ଚଉଠି ରାତି ଲୋ।
କାନ୍ତ ସଙ୍ଗେ ମିଳନ ହେବୁ।
ଝିଅଲୋ ଅମାନିଆ କେବେ ନ ହେବୁ, ଝିଅଲୋ ଅମାନିଆ କେବେ ନ ହେବୁ।
ନମସ୍ତେ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜି ଯୋଉ ମା ଦେହାନ୍ତ ହେଇଥିଲେ ସେ ମାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଏକାଦଶ ଦିବସ ଅବସରରେ ଯୋଉ ଭାରତଲୀଳା ପରିବେଷଣ ହେଇଥିଲା, ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦେଇ।